ଇସ୍ରାଏଲ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ। ଇରାନର ଫୋର୍ଡୋ ସାଇଟ୍ ଉପରେ ପୁଣି ହମଲା। ଫୋର୍ଡୋ ଅଣ୍ଡରଗ୍ରାଉଣ୍ଡରେ ଇସ୍ରାଏଲର ପୁଣି ଆକ୍ରମଣ। ସେପଟେ ଇରାନର 6ଟି ଏୟାରପୋର୍ଟ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। 15 ଜେଟ୍ ଧ୍ୱଂସ। ପ୍ରତିରକ୍ଷା ଭିତ୍ତିଭୂମି ଉପରେ ବି ଆକ୍ରମଣ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଡିଜି ଓ ମୁଖ୍ୟ ସଚିବଙ୍କୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। 2 ସପ୍ତାହ ଭିତରେ ମାଗିଲେ ବିସ୍ତୃତ ରିପୋର୍ଟ। ସେପଟେ ଅଭିଯୁକ୍ତଙ୍କ କାରନାମା ସିସିଟିଭିରେ କଏଦ। ଅଭିଯୁକ୍ତଙ୍କ ବିରୋଧରେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ। କ୍ରାଇମବ୍ରାଞ୍ଚ ଡିଜି ବିନୟ ଦୋଷ ମିଶ୍ରଙ୍କ ସୂଚନା। ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ଯୁବକଙ୍କୁ ଗୁଳିମାଡ଼। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ବାଇଗଣଗଡ଼ିଆ ଛକ ଅଞ୍ଚଳର ଘଟଣା। ବାରିପଦା ମେଡିକାଲରେ ଆହତ ଅବସ୍ଥାରେ ଭର୍ତ୍ତି। ଘଟଣାସ୍ଥଳରୁ 5 ଖୋକା ଜବତ। ତଦନ୍ତ କରୁଛି କୁଳିଅଣା ପୋଲିସ। ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି ଡାଇରିଆ। 4 ବିଭାଗକୁ ନେଇ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ ନୂଆ କେସ୍ ଆସିବା କମିଛି, ସତର୍କ ସଚେତନ ରହିବାକୁ ଅପିଲ କଲେ। ରଥଯାତ୍ରା ସମୟରେ ପୁରୀକୁ ଡାଇରିଆ ନ ବ୍ୟାପିବା ଉପରେ ଗୁରୁତ୍ୱ। ଏବଂ ରାଜ୍ୟରେ ମୌସୁମୀ ଲଘୁଚାପ ଜନିତ ବର୍ଷା ଜାରି। ଆସନ୍ତା 28 ତାରିଖ ଯାଏଁ ଜାରି ରହିବ ପ୍ରବଳ ବର୍ଷା। ଆସନ୍ତାକାଲି ସକାଳ ଯାଏଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ମଧ୍ୟ ୱାର୍ଣ୍ଣିଂ ଜାରି।